ନମସ୍କାର, ଜୟ ଜଗନ୍ନାଥ। ଆଜିର ଟପିକରେ ଆମେ ଦେଖିବା ଯେ ବିଦ୍ୟାଳୟ ସ୍ତରରେ ସ୍କୁଲ ସେଫ୍ଟି କମିଟି ତିଆରି ହେଉଛି, ସେ କମିଟିରେ କିଏ କିଏ ସବୁ ସଦସ୍ୟ ରହିବେ ଏବଂ ସେମାନଙ୍କର କ'ଣ ସବୁ ଭୂମିକା ରହିବ, ସ୍କୁଲ ସେଫ୍ଟି ପଲିସିର ଗାଇଡ଼ଲାଇନ୍ ସବୁ କ'ଣ ରହିଛି। କାରଣ ସ୍କୁଲ ସେଫ୍ଟି ଯେଉଁ କମିଟି ହେବ, ଇଏ ବର୍ଷ ତମାମ ରହିବ ଏବଂ ବର୍ଷକୁ ଗୋଟେ ଥର ଚେଞ୍ଜ ହେବ। ଅର୍ଥାତ୍ ଯେଉଁ ସେକ୍ସନ ସରିଲା, ସେକ୍ସନ ପରେ ଆଉ ଥରେ ଗୋଟେ ନୂଆରେ ସ୍କୁଲ ସେଫ୍ଟି କମିଟି ହେବ। ଏବଂ ଏଇ ସ୍କୁଲ ସେଫ୍ଟି କମିଟିର ସବୁ କାର୍ଯ୍ୟ କ'ଣ ଅଛି ନା, ଏହାର ଅଲରେଡ଼ି ଗୋଟେ ସ୍କୁଲ ସେଫ୍ଟି ୱିକଲି ଯେଉଁ ଭିଡ଼ିଓଟି ରହିଛି, ତ ସେଥିରେ ତାର ସ୍କୁଲ ସେଫ୍ଟି କମିଟିର ମଧ୍ୟ ତରିକା, କାର୍ଯ୍ୟ ସବୁ ଅଲରେଡ଼ି ଭିଡ଼ିଓଟି ହେଇଯାଇଛି। ତ ଡେସ୍କ୍ରିପସନରେ ଲିଙ୍କ ଦେଇଦେଇଛି, ତ ଆପଣମାନେ ଚାହିଁଲେ ତାକୁ ଦେଖିପାରିବେ। ଏବେ ଆମେ ଦେଖିବା ଯେ ସ୍କୁଲ ସେଫ୍ଟି କମିଟି ଫର୍ମେସନ ପାଇଁ ତାର ସ୍ୱତନ୍ତ୍ର ଗାଇଡ଼ଲାଇନ୍ ସବୁ କ'ଣ ରହିଛି। ଆପଣ ଯଦି ଫାର୍ଷ୍ଟ ଟାଇମ୍ ଆପଣ ଭିଜିଟ୍ କରୁଛନ୍ତି ୱିଥ୍ ଟିଚର୍ସ, ତାହେଲେ ଦୟାକରି ଆପଣ ସବସ୍କ୍ରାଇବ୍ କରିବେ, କାରଣ ଏଥିରେ ବହୁତ ସାରା ଏଜୁକେସନାଲ ରିଲେଟେଡ୍ ହିଁ ଭିଡ଼ିଓ ଆପଣଙ୍କୁ ମିଳିବ, ଅଦର କିଛି ମିଳିବ ନାହିଁ। ତେଣୁ ଚାଲନ୍ତୁ, ଏବେ ଟପିକରେ ଆମେ ଦେଖିବା କ'ଣ ରହିଛି। ଏ ଯେଉଁ ଦେଖୁଛନ୍ତି, ଇଏ ହେଉଛି ଅଲ୍ କଲେକ୍ଟର ଆଣ୍ଡ ଡିଷ୍ଟ୍ରିକ୍ଟ ଓଡ଼ିଶାକୁ ଲେଟର କରାହେଇଥିଲା। ଏଥିରେ ବିଭିନ୍ନ ମାନେ ଜିଲ୍ଲାର ଯେଉଁ କଲେକ୍ଟର ମାନେ ଡିଓ ଏବଂ ସ୍କୁଲ ଲେବୁଲର ଯେଉଁମାନେ ଅଛନ୍ତି, ତ ସେମାନଙ୍କୁ ଫରୱାର୍ଡ ଅଲରେଡ଼ି ହେଇଥିଲା। କିନ୍ତୁ ଏଥିରେ କ'ଣ ହେଇଛି ନା, ଇଏ ହେଉଛି 2018 ମସିହାର ଗାଇଡ଼ଲାଇନଟେ ଏବଂ ଇଏ ଯେଉଁ ଲେଟରଟି ହେଇଥିଲା, ଏ ଯେ compliance of apex court order on school safety implementation, ଯାହାକି ଆମର ପଲିସି, ସ୍କୁଲ ସେଫ୍ଟି ପଲିସି 2016 ମସିହାର ଯେଉଁ ପଲିସି ଗାଇଡ଼ଲାଇନ୍ ହେଇଥିଲା, ତ ସେଇଟା ହିଁ କଣ୍ଟିନ୍ୟୁ କରୁଛି, ଇସ୍ୟୁଡ୍ ବାଇ NMDA। ତେଣୁ ଦେଖିପାରୁଥିବେ, ଏ Government of Odisha School and Mass Education ଡିପାର୍ଟମେଣ୍ଟରୁ already letter ହେଇଥିଲା ଏବଂ ଲେଟର ନମ୍ବର ମଧ୍ୟ ରହିଛି ଏଠି। PK Mohapatra IAS, Principal Secretary Government, ସେତେବେଳେ ଲେଟର କରିଥିଲେ। ଏଥିରେ ରହିଛି, ଇନ୍ ଇନଭାଇଟିଂ ମେମୋ ନମ୍ବର ରହିଛି, ଏଇ ଯେଉଁ 2018 ମସିହାର memo number, cited above, as per the NMDA guideline, safety advisory committee A district ଲେବୁଲରେ କ'ଣ ରହିବ, ବ୍ଲକ ଲେବୁଲରେ କ'ଣ ରହିବ ଏବଂ ସ୍କୁଲ ଲେବୁଲରେ କ'ଣ ରହିବ। ଏଥିରେ content and indicative list of members for constitution school safety advisory committee। ଏଠି ଡିଷ୍ଟ୍ରିକ୍ଟ ଲେବୁଲ, ବ୍ଲକ ଲେବୁଲ ଏସବୁକୁ ତିଆରି କରାଯାଏ। ଯେମିତି ଗୋଟେ କନଷ୍ଟିଟ୍ୟୁଟ୍ ତିଆରି କରାଯାଏ, ସେମିତି ସ୍କୁଲ ଲେବୁଲରେ ମଧ୍ୟ ତିଆରି ହେବ। ଏବେ ଆମେ ପ୍ରଥମେ ଦେଖିବା ଯେ school safety advisory committee district ଲେବୁଲରେ କେଉଁମାନେ ରହିବେ। ପ୍ରଥମେ ରହିବେ କଲେକ୍ଟର, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଚେୟାରପର୍ସନ, ସେ ହେଉଛି ମେନ୍, ଯେଉଁଟା ସ୍କୁଲ ସେଫ୍ଟି ଆଡଭାଇଜରୀ କମିଟି ଏ ଡିଷ୍ଟ୍ରିକ୍ଟ ଲେବୁଲ ଆପଣଙ୍କର ଏଇଟା ଡିଷ୍ଟ୍ରିକ୍ଟ ଲେବୁଲ ରହିଛି। ଏବଂ ସୁପରିଟେଣ୍ଡେଣ୍ଟ ପୋଲିସ ଯିଏ କୋ ଚେୟାରପର୍ସନ, ତାପରେ ଫାୟାର ଅଫିସର ଜଣେ ମେମ୍ବର ରହିବେ, ୱେଲଫେୟାର ଅଫିସର ମେମ୍ବର ରହିବେ, ଡିଷ୍ଟ୍ରିକ୍ଟ ସୋସିଆଲ ୱେଲଫେୟାର ଅଫିସର ଜଣେ ମେମ୍ବର ରହିବେ, ସିଡିଏମ୍ଓ, ଯିଏକି ସିଡିଏମ୍ଓ ଅଛନ୍ତି, ସିଏ ମଧ୍ୟ ମେମ୍ବର ରହିବେ, RWSS ବା PW department member, district emergency officer member, Panchayat Raj officer, principal DIET, BO district headquarter ଯେଉଁ ଅଫିସ ଅଛି, ତ ସେଥିର ବିଓ ମଧ୍ୟ ତାର ମେମ୍ବର ହେବେ। ଟୁ NGO personal, ଯେଉଁମାନଙ୍କର ଡିଜାଷ୍ଟର ମ୍ୟାନେଜମେଣ୍ଟ ଉପରେ ନଲେଜ ଅଛି, ତ ସେମାନେ ରହିବେ। And to be nominated by collector, ଏବଂ କଲେକ୍ଟର ଯାହାକୁ ଚାହିଁବେ ନମିନେଟେଡ୍ କରିପାରିବେ। ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର SSA, ଯେଉଁଟାକି ଆମର SS ଡିପାର୍ଟମେଣ୍ଟରୁ, ତାପରେ ଆମର ଡିଓ ରହିବେ nodal officer and member convener। ଏବେ ଦେଖିବା ଆମର ଯେଉଁଟା ବ୍ଲକ ଲେବୁଲ ରହୁଛି, ତ ବ୍ଲକ ଲେବୁଲରେ ସ୍କୁଲ ସେଫ୍ଟି କମିଟି ପାଇଁ ମଧ୍ୟ ଗୋଟେ ସ୍ୱତନ୍ତ୍ର ତିଆରି ହେଉଛି ଏବଂ ଇଏ ମଧ୍ୟ ମାସିକିଆ ମାନେ ମନ୍ଥଲି ଏହାର ମିଟିଂ ରହୁଛି। ବହୁତ ସ୍କୁଲ ସେଫ୍ଟି ମାନେ ଯେମିତିକି ଷ୍ଟ୍ରକ୍ଚରାଲ, ନନ୍ ଷ୍ଟ୍ରକ୍ଚରାଲ, ଇନଫ୍ରାଷ୍ଟ୍ରକ୍ଚର କିଛି ଅନସେଫ୍ ଅଛି, ଯେମିତି ବ୍ଲାକ୍ ହୋଲ୍, ଯେମିତି ସାପ ଗାତ ବା ଏଇସବୁ ଜିନିଷ, ଯେମିତି ଖୋଲା ଗୋଟେ ପୋଖରୀ ରହିଛି ସ୍କୁଲ ଭିତରେ, ଆଉ ଇଲେକ୍ଟ୍ରିକ୍ ୱେୟାର ଯଦି ରହିଛି, ତ ଏଇସବୁକୁ ଗୁରୁତ୍ୱ ଦିଆଯାଉଛି। ଏଥିରେ ଅଛି ବ୍ଲକ ଡେଭଲପମେଣ୍ଟ ଅଫିସର, ଯିଏ ଚେୟାରପର୍ସନ ହେଉଛନ୍ତି, ଯେଉଁଟାକି ଆମର ବ୍ଲକ ଲେଭେଲ ହେଉଛି। ଏବିଓ କମ୍ ବିଆରସିସି, ଯିଏ ଏବିଓ ଭିତରେ ସିନିୟର ଥିବେ, ତ ସେ ବିଆରସି ଥିବେ ଏବଂ ଟୁ ସିଆରସି ମେମ୍ବର ରହିବେ ଏଥିରେ। ନେକ୍ସଟ ପଏଣ୍ଟ ରହିଛି NGO ଆକ୍ଟିଭିଟି ବା ଯେଉଁମାନଙ୍କର ଡିଜାଷ୍ଟର ମ୍ୟାନେଜମେଣ୍ଟ ଉପରେ ନଲେଜ ଥିବ, ସେମାନେ ହିଁ ରହିବେ। TC, ଯେଉଁଟାକି technical consultant of the concern block। ତାପରେ ଗ୍ରାମ ପଞ୍ଚାୟତ ଅଫିସର ମଧ୍ୟ ରହିଛି, ମେମ୍ବର ରହିବେ। Welfare extension officer member, block education officer member। ତ ଇଏ ହେଉଛି କ'ଣ ନା ସବୁ ସ୍କୁଲରେ ସ୍କୁଲ ସେଫ୍ଟି କମିଟି ଅଲରେଡ଼ି ତିଆରି ହେଇଛି ଅଲ୍ ଓଭର ଇଣ୍ଡିଆରେ। ତ ଓଡ଼ିଶାରେ ମଧ୍ୟ ସମସ୍ତ ସ୍କୁଲରେ ସ୍କୁଲ ସେଫ୍ଟି କମିଟି ତିଆରି କରି ରେଜୁଲେସନ ପ୍ରତି ମାସର ଯେ ଆମେ ଏଇ ମାସରେ ଆମେ ସବୁ ସ୍କୁଲ ବୁଲାବୁଲି କଲୁ, କେଉଁଠି ଜାଗା ଜାଗାରେ ଲୁହା ରଡ୍ ବା ଅନସେଫ୍ ଏରିଆରେ। ଏବେ ଦେଖିବା school safety committee school level ହେବ, ଯେଉଟାକି ସ୍କୁଲ ଲେଭେଲ ତିଆରି ହେଉଛି। ଏଥିରେ କ'ଣ ହେଉଛି ନା SMC president ଯିଏ ରହିଛନ୍ତି, ତ ସିଏ କ'ଣ ରହିବେ ନା ଏଥିରେ ଚେୟାରପର୍ସନ ରହିବେ ସ୍କୁଲ ଲେଭେଲର। ତାପରେ ଅଛି ଟୁ ପ୍ୟାରେଣ୍ଟସ୍, ୱାନ୍ ଫିମେଲ୍, ମାନେ ଦୁଇ ଜଣଙ୍କର, ମାନେ ଯେଉଁମାନେ ଷ୍ଟୁଡେଣ୍ଟ ପାଠ ପଢ଼ୁଥିବେ କଣ୍ଟିନ୍ୟୁ, ତ ସେମାନଙ୍କର ବାପା ମା ଭିତରୁ ଦୁଇ ଜଣ ରହିବେ, ଜଣେ ମା ରହିବେ ଆଉ ଜଣେ ପିତା ରହିବେ। ଏବଂ ଜଣେ ୱାନ୍ ଆସିଷ୍ଟାଣ୍ଟ ଟିଚର, ଯିଏକି ସିନିୟର ହୁଅନ୍ତୁ ବା ଜୁନିୟର ହୁଅନ୍ତୁ, ସିନିୟର ଗଲେ ବି ବେଟର, ତ ସିଏ ରହିବେ ଆସିଷ୍ଟାଣ୍ଟ ଟିଚର, ଜଣେ ମେମ୍ବର ରହିବେ। ତାପରେ two student Meena and child cabinet, ଯେଉଁଟାକି ଆମର ଚାଇଲ୍ଡ କ୍ୟାବିନେଟ୍ ଅଛି, ତ ଚାଇଲ୍ଡ କ୍ୟାବିନେଟ୍ର ସେମାନେ ଦୁଇ ଜଣ ରହିବେ, ଟୁ ଷ୍ଟୁଡେଣ୍ଟ, ଅର୍ଥାତ୍ ଏଥିର ଜଣେ ପୁଅ ଆଉ ଗୋଟେ ଝିଅ, ଅର୍ଥାତ୍ ମୀନା ମଞ୍ଚରୁ ଜଣେ ଝିଅ ରହିଲେ। ସେମିତି କ୍ୟାବିନେଟ୍ ଯେଉଁ ଚାଇଲ୍ଡ ମେମ୍ବର ଅଛି, ତ ସେଥିରୁ ମଧ୍ୟ ଜଣେ ପୁଅ ରହିପାରିବେ। ନେକ୍ସଟ ଦେଖିବା person from local NGO, CBO, civil organization having experience in disaster management। ଯେଉଁମାନେ ପର୍ସନ୍ ଅଫ୍ the local, ମାନେ ଯେଉଁମାନଙ୍କର ଡିଜାଷ୍ଟର ଉପରେ ନଲେଜ ଥିବ, ସେଇ ଲୋକାଲିଟି ଏରିଆରୁ ଆପଣ ତାକୁ ରଖିପାରିବେ। ସେମାନେ ରହିବେ କ'ଣ ମେମ୍ବର ରହିବେ। PRI member, ଯେଉଁମାନେ ପଞ୍ଚାୟତ ଅଫିସର, ଯେଉଁମାନଙ୍କର ସରପଞ୍ଚ, ତ ସେଥିରେ ବା ୱାର୍ଡ଼ ମେମ୍ବର, ତ ସେମାନଙ୍କୁ PRI member ଭାବେ ରଖାଯାଇପାରିବ। ୱାନ୍ ଆଶା କର୍ମୀ, ଯେ ଲୋକାଲିଟିର ନିଜ ଏରିଆରେ ଆଶା କର୍ମୀ ଥିବ, ସିଏ ହିଁ ରହିବେ। ନେକ୍ସଟ ଅଛି ଅଙ୍ଗନବାଡ଼ି ୱାର୍କର, ଯିଏ ଅଙ୍ଗନବାଡ଼ି ୱାର୍କର ଥିବେ ସିଏ ମଧ୍ୟ ରହିବେ ଏବଂ ହେଡ଼ମାଷ୍ଟର ଅର୍ IC headmaster ଯିଏ ଥିବେ ମେମ୍ବର କନଭେନର। ତ ଇଏ ଥିଲା ସ୍କୁଲ ସେଫ୍ଟି କମିଟିର। ଏଥିରେ କ'ଣ ଅଛି? You are requested to ensure the constitution of the committee at district, block and school level. All constituted committee will execute the NDMA guideline in letter and spirit. This is may be treated most urgent. ତ ଇଏ ଲେଟର ହେଇଛି କ'ଣ ନା ସବୁ ସ୍କୁଲରେ କଣ୍ଟିନ୍ୟୁ ଇଏ ହେଉଛି ରହିବ ଏବଂ ଏ କମିଟି କଣ୍ଟିନ୍ୟୁଅସଲି ତାର ଯେମିତି କାର୍ଯ୍ୟ କରିବା କଥା ସେ କରିବ। ତାପରେ ଏହାର ପ୍ରତି ମାସ ଗୋଟେ ବୈଠକ ହେବ ଏବଂ ସମସ୍ତେ ମେମ୍ବର ପ୍ରେଜେଣ୍ଟ ରହିବେ। ପ୍ରେଜେଣ୍ଟ ତାଙ୍କମାନଙ୍କର ମାନେ ସିଗ୍ନେଚର ପର୍ସନ ରହିବ ଏବଂ ସେମାନେ କିଛି କିଛି ଦେଖିଲେ ବୋଲି ଜଣାପଡ଼ିବ। ତ ଇଏ ରହିଥିଲା ହେଉଛି ଟୋଟାଲି ମାନେ ଗୋଟେ ସ୍କୁଲ ସେଫ୍ଟି କମିଟିର। ଏଥିରେ ମେମୋ ମଧ୍ୟ ବହୁତ ସାରା ହେଇଛି, ଯେମିତି କପି ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର, ତାପରେ ରହିଛି ବ୍ଲକ ଏଜୁକେସନ ଅଫିସର, ତାପରେ RT, ଓସେପା, ଏଇସବୁ ଡିପାର୍ଟମେଣ୍ଟକୁ ସମସ୍ତଙ୍କୁ ଲେଟର କରାହେଇଛି। ତେଣୁ ଏହାକୁ କଣ୍ଟିନ୍ୟୁଅସଲି ଯେମିତି ବ୍ଲକ ଏଜୁକେସନ ଅଫିସର ରହିଛି, ତାପରେ ପ୍ରୋଜେକ୍ଟ କୋଅର୍ଡିନେଟର ମଧ୍ୟ କରାହେଇଛି ଏବଂ ଯେଉଁ NMDA NDMA ରହିଛି, ୟାର ପୁରା ନାଁ ହେଉଛି ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି। ତ ଇଏ ହେଉଛି NDMA। ଠିକ ଅଛି, ତ ଆଜିର ଟପିକରେ ଏତିକି। Thank you. ପୁଣି ଥରେ ନୂଆ ଟପିକ ନେଇ ଆସିବୁ।